ବାବା, ଆପଣ ମାଟି ଧିରେ ତଳେ ବସି ଖାଆନ୍ତି?
ହଁ, ହଁ।
ପୁରା ମାଟିରେ କୁଢେଇକି? ଯେମିତି ପଶୁମାନେ ଯେମିତି ଖାଆନ୍ତି?
ହଁ, ପଶୁଟା ଗୋଟା ପଟେ କୁକୁର ଖାଇବ, ଗୋଟା ପଟେ ମୁଁ ଖାଇବି।
ଏମିତି?
ହଁ।
କୁକୁର ସାଙ୍ଗରେ ଖାଆନ୍ତି?
ହଁ, କୁକୁର ଯାହାକୁ ନ ଖାଏ ମୁଁ ତାକୁ ଖାଏ।
ଘୃଣା ଆସେ ନା? ଘୃଣା ଲାଗେ ନା? ଘାକୁ ଚାଟିକି ସଫା କରନ୍ତି?
ଆରେ ଆଉ ଚାଟିଲେ ଘାଟା ଶୁଖୁନି। କେତେ 2 ବର୍ଷ ହେଲା। ହଉ, ହଁ, ତିନି ଥର ଆସିବ ଏଇ ହିସାବରେ। ଏଇଆ ମୁଁ ଲାଇନ୍ ବତେଇ ଦେଲି, ବେଲାଇନ୍ ହେଲା ମାନେ ମରିବୁ ଯା। ଆଚ୍ଛା, ଏ ଲାଇନ୍ରେ ଗଲା, ଭଲ ହେଇଗଲା।
ଘାକୁ ଆପଣ ଜିଭରେ ଚାଟିକି ସଫା କରନ୍ତି?
ହଁ।
ପୂଜ ହେଇଥିବ?
ହଁ।
ପୂଜକୁ ବି
ହଁ, କ'ଣ କର, ଗୋଟେ ଲୋକ ଧୋଇନି।
ଧୋଇ ଢୋକନ୍ତି?
ଆରେ ଜିଭରେ ଗଲା ମାନେ ମୁଁ ଏଇ ପାନ ପୁରେଇଛି ନା ନାଇଁ?
ନା, ପେଟକୁ ତ ଯାଉଛି।
ହଁ, କିଛି କଥା ନାହିଁ। ଏଇ ଆଜ୍ଞା, ଏ ଆପଣ ବି ଖାଇବେ, ସମସ୍ତଙ୍କର। ମୁଁ କାଲି ଖାଇବେନି ବୋଲି ମାନେ ନାହିଁ ଏମିତି।
ଏଇଟା ଗୋମୂତ୍ର?
ହଁ।
ଏ କେତେ ଦିନର ବାବା ଇଏ?
ଇଏ ହେଉଛି 7 ମାସ ଅନ୍ତର ହବ।
7 ମାସର?
ହଁ।
ସ୍ମେଲ ବି କରୁଛି ଆଜ୍ଞା।
ନାଇଁ, ଆହୁରି ଅଛି। ମୁଁ ରହିଲା ଦିନ ମଠ କରିକି ଥୁଆ ଅଛି ବ୍ଲଡ଼ ପୁରା।
ଦେଖନ୍ତୁ ଆଜ୍ଞା, ବାବା ବର୍ତ୍ତମାନ ପିଉଛନ୍ତି ଗୋମୂତ୍ର। 7 ମାସ ତଳର ଏ ଗୋମୂତ୍ରକୁ ପିଉଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ବାବାଙ୍କୁ। ହେ ପ୍ରଭୁ, ଦେଖନ୍ତୁ ଆଜ୍ଞା, 7 ମାସ ତଳର ଗୋମୂତ୍ର ରଖାଯାଇଛି ଆଜି, ଆପଣମାନେ ଦେଖିପାରୁଥିବେ। ସେ ଗୋବର।
ଆରେ ନାଇଁ, ତୋ ଜୀବନରେ ଦେଖା, ହାତ ଦେଖା, ତୋ ହାତ ଦେଖା ରେ। ଆରେ କିଏ ତୋ ମୁଣ୍ଡ ଖରାପ ଭଉଣୀ, ତମେ ଆଇଛ ମିଡ଼ିଆ ବାଲା, କ'ଣ ବାଳ ପଡ଼େ?
ସେ ତଳେ ଖାଇବେ।
ଏଇ ତଳେ କ'ଣ ସେ ଖାଆନ୍ତି?
ଏ ତଳେ ତ ଇଏ ତ ପକ୍କା, ଦରକାର ବେଳେ ସେ ମାଟିରେ ବି ସେ ଖାଇବେ।
ମାଟିରେ ଖାଆନ୍ତି?
ମାଟିରେ ଖାଇବେ।
କହୁଛନ୍ତି କୁକୁର ଗୋଟେ ସାଙ୍ଗେ ମୋ ସାଙ୍ଗେ।
ହଁ, ଆଜି ତ ଖାଇଛନ୍ତି, ମୁଁ ଖାଇବାକୁ ଦେଲା।
କୁକୁର ସାଙ୍ଗରେ ଖାଆନ୍ତି?
ଆଜ୍ଞା।
ଏ ଯେ ଯୋଉମାନେ ରୋଗୀମାନେ ଆସନ୍ତି, ଘା ଫା ହେଇଥାଏ, ତାକୁ ଜିଭରେ ଚାଟିକି
ଆଜ୍ଞା। ହଁ, ସେ ଘା ଯେତେ ଅଥାନ ଥାନ ଜାଗାରେ ବି ହେଲେ ତାଙ୍କ ଗାର୍ଡ଼ିଆନକୁ ଠିଆ କରିବେ। ଯେଉଁ ମା ମାନେ ଆଇଥିବେ, ତାଙ୍କ ଗାର୍ଡ଼ିଆନକୁ ଠିଆ କରିକିନି ସେ ଅଥାନ ଥାନ ଜାଗାରେ ବି ସେ ଘା ଚାଟିକିରି ସେ ଭଲ କରୁଛନ୍ତି।
ଚାଟିକି ସଫା କରନ୍ତି?
ଚାଟିକିରି ସଫା କରିବେ।
ପୂଜ ହେଇଥିବ?
ହଁ, ପୂଜ ହେଇଥିବ, ରକ୍ତ ବି ବହୁତ ହବ, ମୁଁ ନିଜେ ଦେଖିଛି।
ଚାଟିକି କ'ଣ ସେ ପେଟ ଭିତରୁ ନିଅନ୍ତି
ନା? ପେଟ ସେ ଛାପ ପକେଇବେନି କି ମୁହଁ ବି ଧୁଅନ୍ତିନି।
ପେଟ ଭିତରୁ ନେଇଯାଆନ୍ତି?
ଆଜ୍ଞା।
ହଁ, ତଳେ ଭାତ ଖାଆନ୍ତି ଢାଳିକିରି ମାଟିରେ।
ଭାତ ଖାଆନ୍ତି?
ହଁ।
ମାନେ ପଶୁଙ୍କ ଭଳିଆ?
ହଁ, ମୁଁ ଆଖି ଦେଖିଛି। ଆମକୁ ମନେ କ'ଣ ତମର ମୁଁ ଦେଖିଛୁ ଲୋକଙ୍କଟା ହେଇଥିଲା ଧର କ'ଣ କହିଲ ବିନ୍ସ, ସେ ବିନ୍ସକୁ ନଇଁ ପଡ଼ିକି ଚାଟିଲେ ଯିବେ ଏମିତି ଯିବେ ଦେହରେ। ମୁଁ ବାବା ଏଇଟା କ'ଣ?
ଆଚ୍ଛା, ସେ ବିନ୍ସ କ'ଣ ଜିଭରେ ଚାଟି ସଫା କଲେ ଭଲ ହେଇଗଲା?
ହୁଁ, ଭଲ ହେଇଗଲା।
ଭଲ ହେଇଗଲା।
ହୁଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍ଥିତ ଇଏ ହେଉଛି ରାମପୁର ଗ୍ରାମରେ। ତେଣୁ ଏ ସ୍ଥାନଟି ଆଜ୍ଞା ରହସ୍ୟରେ ପରିପୂର୍ଣ୍ଣ ଆଜ୍ଞା। ଏଠାରେ ଯେଉଁ ବାବା ଅଛନ୍ତି, ଯାହା ସହିତ ଆଜି ଆମେ ସାକ୍ଷାତକାର କରିବୁ, ଯାହାକୁ ଆପଣମାନଙ୍କୁ ଦେଖେଇବୁ ଆଜ୍ଞା, ରହସ୍ୟରେ ପରିପୂର୍ଣ୍ଣ ଆଜ୍ଞା। ଏମିତି ରହସ୍ୟ ଆପଣମାନେ ବୋଧେ କେବେ ଶୁଣିନଥିବେ, ଆପଣଙ୍କର କାନ ଶୁଣିନଥିବ। ତାଙ୍କର ଖାଦ୍ୟ ଖାଇବାର ଶୈଳୀ ଅଲଗା, ତାଙ୍କର ଶୋଇବାର ଶୈଳୀ ଅଲଗା, ତାଙ୍କର ପାନୀୟ ବା ପାନ କରିବାର ଶକ୍ତି, ପିଇବା ଶକ୍ତି ଅଲଗା, ଏବଂ ସିଏ ଯେଉଁ ପ୍ରକାର ରୋଗୀମାନେ ଆସନ୍ତି ତାଙ୍କର ଚିକିତ୍ସା କରିବାର ପ୍ରଣାଳୀ ବି ଆଜ୍ଞା ଅଲଗା। ଆପଣମାନେ କେବେ ବି ଶୁଣିନଥିବେ, ଆଉ ଶୁଣିଲେ ଆଜ୍ଞା ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ନିରାଟ ସତ୍ୟ କଥା। ଆମେ ଆପଣଙ୍କୁ ଦେଖେଇବୁ, ତାଙ୍କ ସହିତ ବାର୍ତ୍ତାଳାପ କରିବୁ ଏବଂ ତାଙ୍କ ସହିତ ଆଲୋଚନା କରିବା। ଏବଂ ଆଜ୍ଞା ସେ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି ଆଜ୍ଞା ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ ଆଜ୍ଞା। ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଘଣ୍ଟି ବାବା। ଘଣ୍ଟି ବାବା ନାଁରେ ସେ ପ୍ରସିଦ୍ଧ ଏବଂ ଛତିଆବଟ ନିକଟରେ ତାଙ୍କର ଆଶ୍ରମଟି ଅବସ୍ଥିତ। ତେଣୁ ତାଙ୍କ ସହିତ ଆମେ ଆଲୋଚନା କରିବା। ଚାଲନ୍ତୁ ଆଜ୍ଞା। ବାବା ପ୍ରଣାମ ଆଜ୍ଞା।
ହଁ, ରାମ ରାମ।
ଆଚ୍ଛା ବାବା, ଇଏ ଯେଉଁ ବେକରେ ଆପଣଙ୍କର ଏଇ ଯେଉଁ ମାଳା ଦେଖୁଛୁ ଆମେ, ଇଏ ଯେଉଁ ମାନେ ରୁଦ୍ରାକ୍ଷର ମାଳା, ଏ ତ ଆଜ୍ଞା କେତେ ଓଜନ ଇଏ?
ଏ 11 କିଲୋ 500 ହବ।
ତାକୁ ସବୁବେଳେ ଧାରଣ କରନ୍ତି?
ନାଇଁ, ସଦାବେଳେ ନୁହେଁ, ତଥାପି 1.5 କିଲୋ 2 କିଲୋ ଭଳିଆ ରୁହେ। ବାହାରକୁ ମୁଁ ଧର ଦୋକାନକୁ କୁଆଡ଼େ ଗୋଟେ କାମ ପଡ଼ିଲା ଗଲି, କି ନହେଲେ ଧର ଏ ବଜାରକୁ ଟିକେ ଛତିଆ ବଜାରକୁ ଗଲି, ଯେଉଁ ବାହାରକୁ ଗଲା ମାନେ ୟାକୁ ସବୁ ଧାରଣ କଲେ ଯିବି, ନହେଲେ ଯାଇ ହେବନି।
ବାହାରକୁ ଗଲେ ଧାରଣ କରିକି ଯାଆନ୍ତି?
ହଁ, ଫେର ଆସିବି, 2 ଘଣ୍ଟା ହଉ, 4 ଘଣ୍ଟା ହଉ, 5 ଘଣ୍ଟା ହଉ, ନହେଲେ 8 ଦିନ ହଉ, 10 ଦିନ। ପାରାଦ୍ୱୀପ ଯାଇଥିଲି, 18 ଦିନ ରହିଲି। ସେମିତି ସେଇଥିରେ ଗାଧୁଆ, ସେଇଥିରେ ଝାଡ଼ା, ସେଇଥିରେ ଶୋଇବା। ଏ ତ ଆପଣ ଦେଖୁଛନ୍ତି ମୋ କେତେ ଉଚ୍ଚା ମୋର ବିଛଣାଟା ହେଇଛି, କିନ୍ତୁ ହେଲେ ବିଛଣାରେ ମୁଁ ତ ଶୋଉନି। ଯୋଗିନୀ ହେଇଛନ୍ତି ଅଧିକା, ଏ ସବୁ କାମୁଡ଼ା କାମୁଡ଼ି କରୁଛନ୍ତି, ସମ୍ଭାଳି ହେଉନି, ସଫା ହେଇନି ବିଛଣା। ତେଣୁ ସପ ଖଣ୍ଡେ ପାରିକି ନହେଲେ ଅଖା ଖଣ୍ଡେ ପକେଇକି ଶୋଇଯାଏ ତଳେ, ଆଉ କ'ଣ।
ବାବା, ଆପଣଙ୍କ ନାଁ ଘଣ୍ଟି ବାବା କାହିଁକି ରଖାଗଲା? ଆପଣ ନିଜେ ରଖିଛନ୍ତି ନା ଲୋକମାନେ ଡାକନ୍ତି?
ନା, ମୁଁ ପରଶୁରାମ ଦେଖିଛି, ଜାନୁହଣ୍ଡିଆ ପରଶୁରାମ। ମୁଁ ଜାନୁହଣ୍ଡିଆ ଦେଖିତ। ହଁ, ତେଣୁ ପରଶୁରାମ ଦେଖିତ, ଜାନୁହଣ୍ଡିଆ ପରଶୁରାମ।
ସେ ଭିକ୍ଷା କଲାବେଳେ ଆଉ ତାଙ୍କର ଆଣ୍ଠୁରେ ଘୁଣ୍ଟି ବାନ୍ଧିକି ଯିବା ଆସିବା କରନ୍ତି। ସେ କାହା ଦୁଆରକୁ ଯିବେନି, କାହାକୁ ମାଗିବେନି। ଜାନୁହାଣ୍ଡିଆ ପରଶୁରାମ କାହାକୁ ମାଗନ୍ତିନି, ସେ ଧର୍ମ ଦାଣ୍ଡରେ ଯିବା ଆସିବା କରନ୍ତି। ଯା ରାମ ଶବ୍ଦ, ଜୟ ଶ୍ରୀରାମ ଜୟ ଜୟ ରାମ, ଜୟ ଶ୍ରୀରାମ ଜୟ ସୀତାରାମ, ଜୟ ଶ୍ରୀରାମ ବାବା ପରଶୁରାମ, କଣ୍ଠେ ତୁଳସୀ ମୁଖେ ଶାଳଗ୍ରାମ, ମତ୍ସ୍ୟ କଶ୍ୟପ ବରାହ ବୌଦ୍ଧ ବାମନ ଖ୍ରୀଷ୍ଟିଆନ, ହେ ରାମ ରାମ ନୃସିଂହ ଅବତାର ରାମ ହିରଣ ବିଦରେ ରାମ ରାମ ବାବା ପରଶୁରାମ। ବାବା ବୁଦ୍ଧେଶ୍ୱର ଭୁବନବାସୀ ବଡ଼ ଠାକୁର, ଢେଙ୍କାନାଳ ଭୁବନରେ ବୁଦ୍ଧେଶ୍ୱର, ତାଙ୍କରି ଶକ୍ତି, ତାଙ୍କ ଆଶୀର୍ବାଦରୁ ମୁଁ ଏତେ ବାଟ ଯାଇଛି। ଆମର ଖୋର୍ଦ୍ଧା ଜିଲ୍ଲା, ଆମର ପାଇକ ଏରିଆ, ଆମର ବେଠି ଅଛି, ରଥକୁ ଆମେ ଯାଉଛୁ ସବୁ ବେଠି କରିବାକୁ। ଗୌଡ଼ ପିଲା ମୁଁ ପାଲଟାରେ ଅଗାଧୁଆରେ ସବୁ କିଛି କରିବି। ବ୍ରାହ୍ମଣ ଗାଧେଇଲେ ଯାଇକି ଶିବ ଅଣ୍ଡକୋଷରେ ହାତ ମାରିବ। ତେଣୁ ବ୍ରାହ୍ମଣ ତ ଶିବଙ୍କୁ ପୂଜା କରନ୍ତିନି, ମାଳି ମହାପାତ୍ର ଅଣ୍ଡ ପୂଜା କରନ୍ତି। 14 ବର୍ଷ ପୂରଣ ହେଇଯିବା ପରେ 4 ମାସ ବୁଲି, ତଥାପି ମୋତେ ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଗଲି ଚଣ୍ଡେଇଶୁଣି। ଚଣ୍ଡେଇଶୁଣିରେ ବି ମୋତେ ଅରଡ଼ ହେଲାନି। ଶେଷକୁ ଆସିଲି ଛତିଆ। ଛତିଆ ଗୋଟେ ଦେଢ଼ ଗୋଟେ ଦିନ ଗୋଟା ରାତି, ତା ପରଦିନ 10ଟାରେ ସେଟା ମୋତେ ବି ଜାଗା ଟିକେ ଦେଲେନି, କହିଲେ ଆ ଭିତରେ କେହି ରହିବେନି। ରାତିରେ ମୁଁ ଯାଇକି ଗୁହାଳ ଘରେ ସେଠି ଯାଇକି ରହିଲି, ଗୋମାତା ସବୁ ଅଛନ୍ତି ସେଇଠି। ମୁଁ କହିଲି ବାବା, ମୁଁ ରାତିରେ ବାବାଜୀ ଲୋକ କୁଆଡ଼େ ଯିବି, ଆଉ ମୁଁ ଏଇଠି ଟିକେ ଆପଣ, ମୁଁ ତ ଆପଣ ବନ୍ଦ କଲେ ମୁଁ ଏଇଠି ରହୁଛି। ଆଉ ତାପରେ ସେଠି ରହି ସକାଳୁ ଭୋରୁ ଭୋରୁ ସେଠୁ ଆସିକି ଆଉ ମୋତେ ଅରଡ଼ ହେଲା ରାପୁର, ଏଇଟା ପୂରଣ କଲେ ତୁ ପାଇବୁ। ସେଠୁ ରାମପୁର ମୁଁ ଚିନ୍ତା କଲି, ଏଠି ଦେଖିଲା ଲକ୍ଷ୍ମୀ ନୃସିଂହ ଅଛନ୍ତି, ସେଠି ଆସି ତାଙ୍କ ଛାତ ତଳେ ମାସ 18 ଦିନ ଛଣ ପାରିକି ଶୋଇଲି। ତାପରେ ଏମିତି ଜଣେ ବାପା ସ୍ୱପ୍ନ ଦେଖିଲା, ତାକୁ ସେ ଆଣିକି ତା ଜାଗାରେ ରଖେଇଲା। ତେଣୁ ବହୁତ କଷ୍ଟରେ 8-9 ବର୍ଷ ରହିଲି। ତାପରେ ମୋତେ ଖଣ୍ଡେ ଜାଗା ଫସଲ କରୁଥିଲେ, ସେଇଠୁ କହିଲେ ବାବା ଇଆଡ଼ିକି ହେବନି, ତମେ ଏଇଠାରେ ତମର ତମେ ଘର କରିକି ମଠ କରିକି ରୁହ, ଆମର କିଛି ଦରକାର ନାହିଁ। ତେଣୁ ଜାଗା ଖଣ୍ଡେ ଦେଲେ, 2 ବଖରା ଛୋଟ ଛୋଟ ଘର କରିକି ମୁଁ ଏ ଜାଗାରେ ଅଛି। ଆଉ 19 ବର୍ଷ ପୁରିକି 20 ଚାଲିଲା ଆଉ କ'ଣ। ଆଉ ତାପରେ ଶନିଙ୍କର ଅବଶ୍ୟ ମୁଁ ଶନି ବାବାଜୀ, କିନ୍ତୁ ଆଗରୁ ନାଲି ପିନ୍ଧୁଥିଲି, ଶନିଙ୍କର ଅରଡ଼ ହେଇନଥିଲା। ବିନା ଅରଡ଼ ନହେଲେ ସେ ନାଗ ସାପକୁ ଧରିବ କି? ମାରିଦେବ ସେ, କାଳ ଖାଇଯିବ ଯିବ ବୋଲିକି ସବୁ। ତେଣୁ ଏବେ ଏଇ 15-16 ବର୍ଷ ହେଲା ମୋତେ, 18 ବର୍ଷ ହେଲା ଶନିଙ୍କର ନିର୍ଦ୍ଦେଶ ହେଲା। ତେଣୁ ମୁଁ ଆଗରୁ ବି ଖାଉଛି, ହାରାହାରି 49 ବର୍ଷ ହେଲା ମୁଁ ତଳେ ଖାଉଛି।
ଆଚ୍ଛା ବାବା, ଆପଣ ମାଟି ଦିହରେ ତଳେ ବସି ଖାଆନ୍ତି? ପୁରା ମାଟିରେ କୁଢ଼େଇକି?
ହଁ, ତଳେ। ହଁ।
ଯେମିତି ପଶୁମାନେ ଯେମିତି ଖାଆନ୍ତି?
ହଁ, ପଶୁଟା ଗୋଟା ପଟେ କୁକୁର ଖାଇବ, ଗୋଟା ପଟେ ମୁଁ ଖାଇବି।
ଏମିତି?
ହଁ।
କୁକୁର ସାଙ୍ଗରେ ଖାଆନ୍ତି?
ହଁ, କୁକୁର ଯାହାକୁ ନ ଖାଏ ମୁଁ ତାକୁ ଖାଏ।
ଘୃଣା ଆସେ ନା? ଘୃଣା ଲାଗେ ନା?
ଆରେ ମୁଁ ତ ଘା ଚାଟୁଛି, ଘୃଣା କଲେ ଘା ଫେରା ହବ। ମୋ ବାପାର ଘା ହେଇଛି, ଆଉ ତାହେଲେ ମୋତେ ରୋଗ ହେଇଯିବ? ମୋ ବାପା କ'ଣ କର୍ମ କରିଦେଲେ ତାକୁ ଘା ହେଲା?
ଘାକୁ ଚାଟିକି ସଫା କରନ୍ତି?
ଆରେ ଆଉ ଚାଟିଲେ ଘାଟା ଶୁଖୁନି। କେତେ 2 ବର୍ଷ ହେଲା। ହଉ, ହଁ, 3 ଥର ଆସିବ ଏଇ ହିସାବରେ। ଏଇଆ ମୁଁ ଲାଇନ୍ ମୋତେ ଦେଲି, ବେଲାଇନ୍ ହେଲା ମାନେ ମରିବୁ ଯା। ଆଚ୍ଛା, ଏ ଲାଇନ୍ରେ ଗଲା, ଭଲ ହେଇଗଲା।
ଘାକୁ ଆପଣ ଜିଭରେ ଚାଟିକି ସଫା କରନ୍ତି?
ହଁ।
ପୂଜ ହେଇଥିବ?
ହଁ।
ପୂଜକୁ ବି ସଫା କରନ୍ତି?
ହଁ।
ତାକୁ
ହଁ, କ'ଣ କରେ, ଗୋଟେ ଲୋକ ଧୋଇନି।
ଧୋଇ ଢୋକନ୍ତି?
ଆରେ ଜିଭରେ ଗଲା ମାନେ ମୁଁ ଏଇ ପାନ ପୁରେଇଛି ନା ନାଇଁ?
ନା, ପେଟକୁ ତ ଯାଉଛି।
ହଁ, କିଛି କଥା ନାହିଁ।
ଘୃଣା ଲାଗେ ନା ଆପଣଙ୍କୁ?
କିନ୍ତୁ ମୁଁ ଯେତେବେଳେ ବିଷଟା ଖାଇଦେଉଛି, ଧର ଇଏ ଆକୁ ଖାଇକି ତୁ ହଜମ କଲୁ ଦେଖିବା।
ପ୍ରଭୁ, ଆପଣ ତ ସାକ୍ଷାତ ଶିବଶଙ୍କର ଭୋଳେନାଥ ପ୍ରଭୁ।
ନା, ଦେବୀ ମହାଦେବତାଙ୍କ ଆଶୀର୍ବାଦ, ମା ଦେବୀ ମହାଦେବଙ୍କର ଆଶୀର୍ବାଦ, ଆଉ ମା ପାର୍ବତୀଙ୍କର, ଆଉ କଲକତା କାଳୀ, ଶ୍ମଶାନ କାଳୀ। ମୁଁ ସେଠି ରହିଯିବି 3 ବର୍ଷ ଗଙ୍ଗା ଘାଟରେ।
ଆଶ୍ଚର୍ଯ୍ୟ ଲାଗୁଛି ବାବା ଆଜ୍ଞା, ଆପଣ ତ ମାନେ ଏମିତିଆ ବୋଧେ ମୁଁ କେବେ ଦେଖିନି କଣ ସଂସାର।
20-22 ବର୍ଷ ହେଲା ମୋବାଇଲରେ ବାହାରିଲା। କାହିଁ ମୁଁ ତ 20-22 ବର୍ଷ ଭିତରେ କେତେ କୁଆଡ଼େ ବୁଲିକି ଆଇଛି, କାହିଁ ସମସ୍ତଙ୍କ ମୋ ଫଟୋ ଅଛି, କାହିଁ କେହି ତ ଗୋଟେ ଇଣ୍ଡୁଗାଟେ ମରିଗଲେ ଲୋକ ଛାଡ଼ି ଦେଉଛନ୍ତି ନେଟ୍ରେ, କାହିଁ ମୋ ପାଇଁ ନେଟ୍ରେ ଛାଡ଼ୁନଥିଲେ? ନା, ଅରଡ଼ ହେଇନଥିଲା। ମୁଁ ଶନିଙ୍କଠୁ ଅରଡ଼ ଆଣିଲି। ମୁଁ କହିଲି ବାପା, ଆଉ ଶେଷ ଅବସ୍ଥା ହେଲାଣି, ଆଉ ଏମିତି ବିରକ୍ତ ହୁଏନା, କ'ଣ କରିବି, ବାପା ମାନେ ଫେରିକି ଯାଉଛନ୍ତି, ଭାରି ଅଶାନ୍ତି ହେଉଛନ୍ତି। ନା ଦେ ବାଣ୍ଠଡ଼ କପିଳାସ ଗୋଟେ କହିଦେ, କିଛି କଥା ନାହିଁ, କହିବା କଥା ନାହିଁ, କହ।
ଆପଣ ଯଦି ଅଭଦ୍ର ଭାଷାରେ ଗାଳି।
ହଁ, ଅଭଦ୍ର, ରାତି ପାଇଲେ ତୋର ଗୋଟେ ଗ୍ରହ ଖରାପ ହେଲେ ତୁ ଅଣ୍ଡକୋଷକୁ ନ ଦେଖିଲେ ମୁକ୍ତି ପାଇବୁନି। ଆରେ ଶିବ ଯେଉଁ ମନ୍ଦିର ସେଠି ମହାପୁରୁ ଅଛନ୍ତି, ଆରେ ଦେହ ମୁଣ୍ଡ ଖରାପ ହେଲେ ଯାବେ ଶିବଙ୍କ ପାଖରେ ଯା। ସେ ଶିବ କିଏ କହିଲୁ? ବ୍ରହ୍ମାଣ୍ଡ, ଲିଙ୍ଗ ପୁରାଣ, ଅଣ୍ଡ ପୁରାଣ ଏସବୁ ଥୁଆ ହେଇଛି, ଚାରିଦିଗର ପାଠ ଥୁଆ ହେଇଛି, ସତ୍ୟ ତ୍ରେତୟା ଦ୍ୱାପର କଳି। ହଁ, ପୁରାଣ କହିଲେ କ'ଣ ସେ ଏସି ବାବାଜୀ ଛୋଡ଼ି ହେଉଛି, ୟାର ଯେଉଁ କଥାଟା ଲୋକ କହିଛନ୍ତି ସେଇ କଥାଟା ମୁଁ କହିବିନି, ବାପା ମା ମାନେ ଜାଣିବେ ଫେର କେମିତି? କଳିର ଶେଷ ଅବସ୍ଥା, କିଏ କାହାକୁ ମାନିବାର ନାହିଁ।
ଆଚ୍ଛା ଆଚ୍ଛା ବାବା, ଯାହାର ଘା ହେଇଛି ବା କୌଣସି ପ୍ରକାର ସେମିତିଆ ହେଇଛି, ଶୁଖୁନି, ଆପଣଙ୍କ ପାଖକୁ ଆସିଲେ
ହଁ, ଆଇଥିଲେ, ଅନୁଗୁଳରୁ ଆଇଥିଲେ। 5 ବର୍ଷ ହେଲା ଆକ୍ସିଡେଣ୍ଟ ହେଇକି କ୍ୟାନ୍ସର ହେଇଯାଇଛି। ଗୋଟେ 1.5 ଟଙ୍କା ଭଳିଆ ଗୋଟେ ଗାତ ଅଛି ଗୋଡ଼ରେ। ସେ ଆସିଥିଲେ କାର କରିକି। ମୁଁ କହିଲି, ମା 3 ଥର ଆସିବୁ ନା ଆର ସଣ୍ଡେ? ମୁଁ କହିଲି କିଛି ନାହିଁ, ଅଛି ଯାଉ, ତୁ ବ୍ୟସ୍ତ ହନି, ମୁଁ ତ ତୋତେ ଲାଇନ୍ ବତେଇ ଦେଇଛି, ଭଲ ହେଇଯିବ, ଯା, ମୋର ଆଶୀର୍ବାଦ ଅଛି। ଦେଲି ଔଷଧ ବତେଇ ଦେଲି।
ଆପଣ ଚାଟିକି ସଫା କରିଦେଲେ ଭଲ ହେଇଗଲା
ନା ନା, ଆଉ 2 ଥର ଆସିବ।
ଆଜ୍ଞା?
ହଁ, ତାକୁ ଔଷଧ ଦେଇଦେଇଛି। ମୁଁ କହିଲି, ମା ଏହାକୁ ପାଣିରେ ବୁଡ଼େଇବନି, ଏଇ ଗୁଣ୍ଡକୁ ତା ଦେହରେ ଦେଇଦେବ, ଏ ମାସ ଭିତରେ ଓକେ ହେଇଯିବ। ମୁଁ ହାତକୁ ଦେଖିକି କହିବି ଏ ଆର ବଞ୍ଚିବ କି ନାହିଁ।
ହାତ ଦେଖି ଆପଣ କହିଦେବେ ବଞ୍ଚିବ କି ନାହିଁ?
ଆରେ କେତେ ରୋଗ ହେଇଛି, ମୁଁ ଦେଖୁଛି ତୁ ମାରିବୁ କାହିଁ ବେକାର। ମୋ ବାପା କି ମା ଛୁଆ ଗୁଡ଼ା ହଇରାଣ ହେବେ, ଲକ୍ଷେ 2 ଲକ୍ଷ କହିବେ ଆମକୁ ଗୋଟେ ଇଞ୍ଜେକ୍ସନ୍ ଦାମ 800 900। ଏବେ କେଉଁଠୁ ପଇସା ଆଣିବି? ପିଲା ବିଲ ବାଡ଼ି ନାହିଁ, ମୂଲିଆ ଲୋକ। ଯିଏ ବଞ୍ଚିବ କଷ୍ଟ କଲେ ବଞ୍ଚିବୁ। ତୋର 10 ବର୍ଷ ପରମା, ମୁଁ ଆଉ 5 ବର୍ଷ ଅଧିକା କରିବି, 15 ବର୍ଷ। ତୋ ଛୁଆ ମଣିଷ ହେଇଥିବ 15 ବର୍ଷରେ ମୋର ମରିବାନି, ମୁଁ କ'ଣ ମରିବିନି କି? ଯିଏ ବାଟରେ ଗଲା ସେ ବଞ୍ଚିଗଲା, କି ନ ଗଲା ମଲା। ସମସ୍ତଙ୍କର 5ଟି ସମାନ ଅଛି। ଜାଣିଲେ ଲୋକଟା ଲାଗିବି, ଲୋକଟା ଯଦି ମରିଯିବ କାହିଁ କା ମୁହଁରେ କହିବି ତୁ ମରିଯିବୁ ବୋଲି? ନା ଲୋ, ସେ ମୋ ବାପା ମା ନା ନାଇଁ ଆଲୋ ବାପା ମା ନା, କାହା ମନରେ ଦୁଃଖ ଦେବିନି, ନିଜେ ମରି କାହାକୁ ମାରିବିନି। ଆଉ ତେଣୁ ତାକୁ ସାନ୍ତ୍ୱନା ଦେଇ ଲାଇନ୍ ଦେଇ ଔଷଧ, ମା ତୁ ଖା, ପ୍ରଭୁଙ୍କୁ ଡାକ, ସୂର୍ଯ୍ୟନାରାୟଣଙ୍କୁ ଡାକେ, ପାଣି ଦିଏ, ଯା ଗ୍ରାମ ଦେବତୀ ଟିକେ ପୂଜା କରେ, ଲାଇନ୍ ମାରି ଛାଡ଼ିଦେବି ମୁଁ କିଏ ସେ।
ଆଚ୍ଛା, ଭଉଣୀ କହୁଥିଲେ ଯେ ଏଇଠି ଅଛନ୍ତି ବଡ଼ ସାପ ତିନିଟା ଅଛନ୍ତି, ପୂଜା କରୁଛନ୍ତି, ଆପଣଙ୍କ ବେକରେ ଚଢ଼ି ଯାଆନ୍ତି,
ହଁ ହଁ, 5 ମୂର୍ତ୍ତି ଅଛନ୍ତି। ହଁ ହଁ, ବହୁତ ବହୁତ ଲୋକ ଦେଖିଛନ୍ତି। ମୁଁ କହିଲେ ଆଜ୍ଞା କ'ଣ ହେବ?
କିଛି କ୍ଷତି କରନ୍ତିନି ଆପଣଙ୍କର? କିଛି କରନ୍ତି?
ଆରେ ମୋର ସମୟ ହେଇନି, ମୋତେ ମାରିବେ କାହିଁକି?
ଆପଣଙ୍କୁ ଡର ଲାଗେ ନା?
ଡର ନାଗିଲେ କ'ଣ କରିବୁ? କ'ଣ ପଳେଇଲେ ସେ ତୁ ମରିବାର ଥିଲେ ଛାଡ଼ିଦେବେ, କବାଟ ଦେଇକି ଶୋଇଲେ। ହଁ, ଯେତେ ତୁ ଲୁଚିକି ଚାବି ପକେଇକି ତୁ ରହିବୁ। ପାଲା ଶୁଣିଛୁ ତ, କାଠ କେମିତି, କାଠ କୁଣ୍ଡି କେମିତି ଚାଲିଲା ନ ଚାଲି ଚାଲି ପୁରୀ କାହିଁ ଦୌଡ଼ୁଥାନ୍ତେ ଏବେ? ହଁ, କାଠ ତ କଥା କହୁନି, ଲୋକ ଭୋଗ କରୁଛନ୍ତି କାହିଁକି? କାହିଁ ବନ୍ଦ କରିଦେଉନାହାନ୍ତି କାଠୁଆ ଘିଆଟା?
ଆଚ୍ଛା ବାବା, ଆଉ ଗୋଟେ କଥା, ଆପଣ ଯୋଉ ଗୋମୂତ୍ର ଆଉ ଯୋଉ ମାନେ ଯୋଉ ଅଛି ଗୋମଳ ଆକୁ ପିଅନ୍ତି, କ'ଣ ଏଟା ସତ୍ୟ?
ଏ ବଡ଼ ସେ ଭିତରକୁ ଗୋଟେ ବଡ଼ ବୋତଲ ଦେଖିଲୁ ନାଲି। ହଁ, ଏଇ ଆଜ୍ଞା, ଏ ଆପଣ ବି ଖାଇବେ, ସମସ୍ତଙ୍କର। ମୁଁ କାଲି ଖାଇବେନି ବୋଲି ମାନେ ନାହିଁ। କାହାର କ'ଣ ଟିକେ ଡରିଛି କି? ହଁ, ଏଠି ବି ଟିକେ ଦେଇଦେଲି। ଆଉ ଗୋସାଣୀ ଦେଖିଲେ ସେ ଛାଡ଼ି ଛୁଡ଼ିକି ଆପେ ପଳେଇବ।
ଏଇଟା କ'ଣ ମାନେ ଗୋମୂତ୍ର ଆଉ ତା ସାଙ୍ଗରେ ଗୋମଳ,
ହଁ, ସୂର୍ଯ୍ୟ ଉଦୟ ହେଲେ ଏ କାମ ଦେବନି।
ଗୋମୂତ୍ର ଗୋମଳ ମିଶି
ରାତି 3ଟାରେ ଆକୁ ଧରିବାକୁ ପଡ଼ିବ। ତା ଭାଗ୍ୟରେ ଥିଲେ ଗୋମାତା ମୁତିବେ, ଆଗେ ଯାଇକି ଗୋମାତାଙ୍କୁ ମୁଣ୍ଡିଆ ମାରିବ, ଗୋ ମା ଟିକେ ଦୟା କରେ। 3ଟା ରାତିରେ ଗୋଟେ ବେଲା ନେଇକି ଯିବ, ତାକୁ ଉଠେଇବ ମୁଣ୍ଡିଆ ମାରିକି। ଯଦି ତୋ ଭାଗ୍ୟ ଟାଣା ଥିବ ତାହେଲେ ପରିସ୍ରା କରିବେ, ନହେଲେ କରିବେନି। ଦିନ 12ଟା ହେଇଯିବ ମୁତିବେନି। ସୂର୍ଯ୍ୟ ଉଦୟ ହେଇଗଲେ ଗୋମାତା ଆଉ ମୁଁ ଖାଇବିନି ତାକୁ। ସୂର୍ଯ୍ୟ ଉଦୟ ନଥିଲେ ଯେଉଁ ପାଦୁକାଟା ପରିସ୍ରା କରିବେ, ସେ ପାଦୁକାଟା ଆଣିକି ମୋତେ ସକାଳେ ଲୋକ ଆଣିକି ଦିଅନ୍ତି।
ଏଇଟା ଗୋମୂତ୍ର
ହଁ, ଏଇ ମାଆଙ୍କର, ବାପାର ନୁହେଁ।
ଗାଈର ଗୋମାତା।
ହଁ, ଗୋମାତା। ମୁଁ ମାର ପୂଜା, ପାଦ ପୂଜା କରେ, ଆଉ ବସୁଧାକୁ ପୂଜା କରେ, ଉପରକୁ ପୂଜା କରେ।
ଏ କେତେ ଦିନର ବାବା ଇଏ?
ଇଏ ହେଉଛି 7 ମାସ ଅନ୍ତର ହେବ।
7 ମାସର।
ହଁ, ନାଇଁ ଆହୁରି ଅଛି।
ସ୍ମେଲ ବି କରୁଛି ଆଜ୍ଞା,
ମୁଁ ରହିଲା ଦିନ ମଠ କରିକି ଥୁଆ ଅଛି ବ୍ଲଡ଼ ପୁରା।
ବ୍ଲଡ଼ ମାନେ ପୁରା ନାଲି ହେଇଗଲାଣି।
ହଁ ହଁ, ଏଇ ତୁ ପଛପଟେ ଗୋଟେ ଜିନିଷ ଦେଖେ, ଆକୁ ଖାଇଲେ ବ୍ଲଡ଼ ହେବ। ମୁଁ ତୋତେ ଦେଖେଇ ଦେଉଛି। ଏଇଠି ବର୍ତ୍ତମାନ ପିଇବା କଥା କହୁଛୁ କେତେ
ଦେଖନ୍ତୁ ଆଜ୍ଞା, ବାବା ବର୍ତ୍ତମାନ ପିଉଛନ୍ତି ଗୋମୂତ୍ର। 7 ମାସ ତଳର ଏ ଗୋମୂତ୍ରକୁ ପିଉଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ବାବାଙ୍କୁ, ହେ ପ୍ରଭୁ, ଦେଖନ୍ତୁ ଆଜ୍ଞା, 7 ମାସ ତଳର ଗୋମୂତ୍ର ରଖାଯାଇଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସିଏ ତାକୁ ପିଉଛନ୍ତି। ଦେଖନ୍ତୁ ଆଜ୍ଞା। ଆଚ୍ଛା, ଏଇଟା ଏଇ
ଦେ, ସେ ଡବା ଦେ। ହେଇ ହଁ,
ସେ ଗୋବର,
ଆରେ ନାହିଁ, ତୋ ଜୀବନରେ ଦେଖା, ହାତ ଦେଖା, ତୋ ହାତ ଦେଖା ରେ ସାଲା।
ସେଟା ମୁଦୁକ
ଇଏ ଆଉ କିଛି ଅଲଗା ଜିନିଷ ଦଉନାହାନ୍ତି ଆମେ।
ନାଇଁ, ସେମିତି ଇଏ 10ଟା 100ଟା ରୋଗ ପାଇଁକା ଇଏ ହେଉଛି କ୍ୟାନ୍ସର ପେସେଣ୍ଟ।
ଥୁଅ ଗିଲାସ ଥୁଅ, ଦ ବାବା। ରାମ ରାମ ରାମ, ବେଶୀ ରାଗ ମୋ ପାଖରେ ନାହିଁ ବେ।
କ୍ୟାନ୍ସର ପେସେଣ୍ଟ 3 ଲକ୍ଷ କ୍ୟାନ୍ସର ପେସେଣ୍ଟ
ଇଏ
ଆରେ ଶ୍ୱଶୁର, ଇଏ ଖାଲି ପାଣି ଟିକେ ଟିକେ ପକା ହାତରେ।
ଆଣିଛନ୍ତି ଅର୍ଡ଼ର ତାଙ୍କର।
ଆରେ ତାକୁ ମଲମ ଭଳିଆ, ଚନ୍ଦନ ଭଳିଆ କରେ, ଅଳ୍ପ ଟିକେ ପାଣି ହାତରେ ବୁଡ଼େଇକି।
ଅଳ୍ପ ଟିକେ ମୁଁ ଦଉଛି ଦେଖିବି।
ଆଉ ତିଆରି ହେଉଛି ତାଙ୍କ ବରାଦରେ ଏଇ ଠାକୁରଟି ଆସିଛନ୍ତି।
ଇଏ କ'ଣ ଗୋବର ଫୋବର ନୁହଁ ତ?
ଆରେ କିଏ ତ ମୁଣ୍ଡ ଖରାପ ଭଉଣୀ, ତମେ ଆଇଛ ମିଡ଼ିଆ ବାଲା, କ'ଣ ବାଳ ପଡ଼ିବ? ଆରେ ଏଇଟା ମଣିଷର ବ୍ଲଡ଼ ପାଇଁ।
ଚେରମୂଳି ସେ କାହିଁ
ହଁ, ଆରେ କାହିଁକି ତ ଦେଲି, ତୁ ବ୍ଲଡ଼ଟା ତିଆର ହେଉଛି।
ତିଆରି ହେଉଛି।
ଚା ଖାଇଦେବି?
ହଁ, ଖାଇବେ
ହଁ, ଖାଉନୁ,
ଆପଣ ଟିକେ ଖାଆନ୍ତୁ ଆଗ।
ବିଷ ମରିବ ଭଉଣୀଆ।
ଆପଣ। ଚାଟିଲେ ବି କିଛି ନାହିଁ ବା ଦଶଟା ଇଏକୁ ଭଲ।
ଚାଟି ଖାଇଦେଲେ ସରିବ ତ ଚାଟିନି।
ଆରେ ବ୍ଲଡ ହବ ଆଧିରେ।
ଏଇଟା ହେଉଛି ବ୍ଲଡ଼ ପାଇଁ। ତୁ କେତେ ବ୍ଲଡ଼ କିଣିକି ଦେବୁ ବେ?
ବେଲ ଗଛ, ବେଲ ପତ୍ର, ବେଲ ଡାଇରେକ୍ଟ ବେଲ। ଏଇ ଦେଖନ୍ତୁ।
ନାଇଁ, ମୁଁ ବି ଧର କିଏ ଝାଡ଼ା ଫୁଙ୍କାକୁ ଆସିଲେ, ଧର କାଳେ ବାବାଜୀ କ'ଣ ଦେଇଦେଲା, କାଳେ କିଏ କ'ଣ ଭାବିବ, ତେଣୁ ତତେ ଦେଲି ଠିପିଏ, ମୁଁ ଅଧେ ଠିପିଏ ତୋରି ସାମ୍ନାରେ ଖାଇଲି। ଆଗେ ମୁଁ ଖାଇବି, ତତେ ପଛରେ ଦେବି।
ଆଚ୍ଛା, ଯୋଉ ଗାଈଙ୍କର ଯୋଉ ଗୋବର ଅଛି, ତାକୁ ବି ଆପଣ ପିଇଥିଲେ ଥରେ, ମୁଁ ଦେଖିଥିଲି।
ହୁଁ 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 ହଁ, ବହୁତ।
ତାକୁ ପିଇ ପାରିବେ? ପିଇକି ଦେଖେଇବେ ଆଜ୍ଞା?
ନାଇଁ, ଆଉ କାଇଁ ଗୋଟେ ଜିନିଷ ଦେଖିଲି କ'ଣ ମୋତେ କ'ଣ ମିଳିବ କହିଲୁ?
କିନ୍ତୁ ପିଅନ୍ତି ଆପଣ?
ହଁ, ମୁଁ ଯେତେବେଳେ ଅଗ୍ନିରେ ପଶେ 500 ପିଇବି ପଶିବି।
କେତେ? 500 ଗ୍ରାମ
ହଁ, ଯେତେବେଳେ ଧାମରେ ନିଆଁରେ ପଶେ।
ଝାମୁ ନିଆଁରେ।
ହଁ, ଆମର ପାଣିକୋଇଲି ବାଲା କିଏ ନ ଜାଣିଛି ଏଗୁଡ଼ା ଏସବୁକୁ ପସନ୍ଦ କରେନି। ମୁଁ କ'ଣ ପିଏ? ଆରେ ମଣିଷ ଆକୁ ପିଇକି ହଜମ କରିବ? ହଁ, ମୁଁ କହିଲେ ପିଇଦେବୁ, ମୁଁ ନ କହିଲେ ଦେଇ ପିଇଲୁ, ଖାଲି ଖଣ୍ଡ ରକ୍ତ ଗଳିବ।
ବଡ଼ ଅଛି।
ଆଚ୍ଛା ବାବା, ଆଚ୍ଛା, ସାଧାରଣ ଲୋକ ଇଏ ଯୋଉ ଗୋମୂତ୍ର ଏଇ ଯୋଉ 7 ମାସର 3 ମାସରେ ପିଇ ତ ପାରିବେନି କେବେ ହେଲେ, ଜୀବନ ଚାଲିଯିବ।
ନାଇଁ, ଖାଲି ଲୋକ ଭଲ ଲୋକ ପିଅ, କ'ଣ ମରିବୁ?
ଗୋବର ପାଣି ପିଇ ପାରିବନି, ମରିଯିବ।
ଆଉ
ଆପଣ ତଳେ କୁଢ଼େଇକି ଖାଉଛନ୍ତି,
ତାର କୋଉଥିପାଇଁ ଦିଆଯାଉଛି, କୋଉଥିପାଇଁ ଦିଆହବ ନା ଆଉ। ଖାଲି ଉଷୁମଟାରେ ତୁ ମନକୁ ଖାଇବୁ, କ'ଣ ମରିବୁ ନା କ'ଣ ମରିଯିବୁ?
ତଳେ କୁକୁର ସାଙ୍ଗରେ ଆପଣ ତଳେ ଖାଉଛନ୍ତି ମାଟି।
ହଁ, ଧାମନଗର ଯାଇଥିଲି ଯେତେବେଳେ ଭଦ୍ରକରେ ଥିଲି, ପାଣିକୋଇଲିରେ ଥିଲି, ଧାମନଗର ଯାଇଥିଲି। ଆମର ଯେତେବେଳେ କେଉଁଝରରେ ଥିଲି, ଧାମନଗର ଯାଇଥିଲି, ପରୀକ୍ଷା କରିଛନ୍ତି ମୋତେ ଲୋକ।
ଆଚ୍ଛା ବାବା, ଆପଣ ସେ ମୁଣ୍ଡରେ କ'ଣଟା ଜଟ?
ହଁ, ଜଟ ଏଇ ଯୋଗିନୀ ପଶିଯିବ ବୋଲି କପଡ଼ା ପଶିଛି, ତାକୁ କ୍ୟାପ ଦିଆହେଇଛି।
ଓହୋ, ସେଇ ନାଇଁ କ୍ୟାପ୍ ଦିଆହେଇଛି
ହଁ, ନହେଲେ ଜଟ ଦେହରେ ଛାଡ଼ ପୋକ ହେଇଗଲେ ଅସୁବିଧା ନା, ଆଉ କେତେ କାମୁଡ଼େ ଶୁଆଇ ଦେବେନି।
ଆଜ୍ଞା।
ନଣ୍ଡା ହେଉଛି, ଏ ଅସୁବିଧା ପଡ଼ିଲା ବୋଲି ନଣ୍ଡା ହେଇନି, ଏ ନଣ୍ଡା ହେଇଯିବି, ନଣ୍ଡା ହେଲେ ନଣ୍ଡା ମୁଣ୍ଡକୁ କାମୁଡ଼ି ଦେବେ ବେଶୀ।
ଦେଖନ୍ତୁ ଆଜ୍ଞା, ବାବା ଜଣେ ଅଦ୍ଭୁତ ଏବଂ କିମ୍ଭୂତ କିମ୍ବାକାର ତାଙ୍କ ରହସ୍ୟରେ ପରିପୂର୍ଣ୍ଣ ବାବା ଆଜ୍ଞା। ଦେଖନ୍ତୁ, ଗୋବର ପାଣି ଏବଂ ଗୋମୂତ୍ର 7 ମାସ 8 ମାସ ବର୍ଷକର 5 ବର୍ଷ ପୂର୍ବର ଗୋମୂତ୍ରକୁ ସେ ରଖିକି ସେ ପିଉଛନ୍ତି ଆଜ୍ଞା।
ବର୍ତ୍ତମାନ 10 ବର୍ଷର ଗୋମୂତ୍ର ଥୁଆ ହେଇଛି ଗଣେଶଙ୍କ ପାଖରେ, ଏଇ କୋଣରେ ଥୁଆ ହେଇଛି।
10 ବର୍ଷର ଗାଈ ମୂତକୁ ପିଉଛନ୍ତି ଏବଂ ଗୋବର ପାଣିକି 500 ଗ୍ରାମର ଗୋବର ପାଣି ପିଉଛନ୍ତି।
ଯେ କାମ କରୁଛି ଦେଖୁଛ, ଏଥିରେ ପ୍ରଚାର କ'ଣ ଦରକାର ଏବେ?
ବହୁତ ବଢ଼ିଆ।
ବାଜା କ'ଣ ଦରକାର? କାଗଜ କ'ଣ ଦରକାର? ହଁ, ମଦ କ'ଣ ଦରକାର? ପଇସା କ'ଣ ଦରକାର? ତୁମେ କହ, ତମେ ସେଠି ଦେବ 5000, ଏଠି ଧୂପକାଠି ପୁଡ଼ାଟେ ଲୋକ ଦେଉନାହାନ୍ତି। ଲୋକ ଆଉଛନ୍ତି 20 ଟଙ୍କା, 20 ଟଙ୍କା ତୁ କେଉଁଠୁ ଆଇଛୁ ନା ଅମୁକ ଜାଗାରୁ। ଯିବୁ ନା ବାବା, କ'ଣ କରେ ଦେଖିବା, ଗାଡ଼ି ଫାଡ଼ିରେ ଯଦି ସୁବିଧା ହେବ ପଳେଇବି, ଆଉ ନହେଲେ ଆଉ ଚାଲିକି ଯିବି। ଆଉ ଆଉ ତୁ ନେ 20 ଟଙ୍କା, ଆଉ 20 ଟଙ୍କା ନେ, ଏ ଆଗରେ ଯିବୁ ବିସ୍କୁଟ ଚା ଖାଇବୁ, ଏ 10 ଟଙ୍କା ଦେବୁ, ଆଉ 10 ଟଙ୍କାରେ ଗଲାବେଳକୁ ତୋ ନାତି ନାତୁଣୀ ପାଇଁ ବିସ୍କୁଟକୁ ଚେନାଚୁର ଗୋଟା ନେଇଯିବୁ 10 ଟଙ୍କାଟା। ମୁଁ ଏଇ ବାବା ଆଜି
ଆଚ୍ଛା ବାବା, ସମାଜ ପାଇଁ କ'ଣ କହିବେ ଲୋକଙ୍କ, ଆଜିକାଲି ଲୋକଙ୍କ ପାଇଁ?
ଆଜିକାଲି ଲୋକଙ୍କ ପାଇଁ କ'ଣ ବାବା କହିବି, ମୁଁ ନିରବତା ହେଇକି ବସିଛି। ଯେଉଁମାନେ ଜାଣିଛନ୍ତି ମୋ ପାଖକୁ ବହୁତ ଦୂରରୁ ବି ଲୋକ ଆଉଛନ୍ତି, ମୁଁ ବହୁତ କାମ କରିବାକୁ ବି ଯାଉଛି, ଏବେ ଟିକେ ବନ୍ଦ କରିଛି, ଯାଉନି। ଆଉ ଯିଏ ଯେମିତି ଆସୁଛନ୍ତି, ମୋର ତ ଆଉ ପାଖରେ ଲୋକ କେହି ନାହିଁ, ମୁଁ କ'ଣ କରିବି ବୋଲି ଜିନିଷଟା ଜାଣିଛି। ବାବା 3 ଥର ଆସିବ, ଏଇ ଜିନିଷ ମୁଁ ଚିଠା କରିଦେଉଛି, ତୁମେ ସବୁ କରିକି ଆଣ, ମୁଁ ସବୁ ଫେଣ୍ଟିକି ତୁମକୁ ଔଷଧ କରିକି ଦେଇଦେବି, ତୁମେ ଖାଇବ, ଏଇ ନୀତି ନିୟମରେ ରହ ନିଶ୍ଚୟ। ଯିଏ ଭଲ ନ ହେବ, ମୁଁ ଜାଣି ଏ ଲୋକଟା ବଞ୍ଚିବନି, ମୁଁ ଭଲ ଭାବରେ ଜାଣିଛି ଏ ଲୋକଟା ବଞ୍ଚିବନି, ଘା ଭଲ ହେବ କିନ୍ତୁ ସେ ଲୋକ ମରିବ, ତେଣୁ ତା ପିଛା ମୁଁ ଖର୍ଚ୍ଚ କରେନି। ଆଉ ଏତିକି ହେଲା ମୋ ଚିକିତ୍ସାରେ ରହିଲେ କିଛି ଦିନ ଆଉ ମାଡ଼ି ହେଇଯିବ, ରହିବ।
କିନ୍ତୁ ଆପଣ ଯେଉଁ ଆମେ ଶୁଣୁଛୁ, ଆପଣ ଯାହା କହୁଛନ୍ତି ଯେ ଜିଭରେ ଚାଟି ଘାକୁ ସଫା କରନ୍ତି, ଏହା ସତ୍ୟ?
ହଁ, ମୁଁ କ'ଣ କହିବି? ମୁଁ କହିବାର କିଛି ନାହିଁ। ଯିଏ ଯାହା କରେ ସେ ତ ପାଇବ। କହିବୁ କାହିଁକି ତୋତେ କାହିଁକି ଗାଳିମନ୍ଦ କରିବେ, କ'ଣ ଦରକାର? କିଏ ତ କେହି କାହା ହିସାବରେ ନାହାନ୍ତି ନା। ଆଉ ତ ବାଟରେ କେମିତି ସବୁ ଅବାଟରେ ଯାହା ମନ ଯେମିତି। ଆଉ ଯେ ବାପା ମାଆଙ୍କ କଥା ମାନୁନାହାନ୍ତି, ଆମେ ବାବାଜୀ ଲୋକ, ଆମର ଆମ କଥାକୁ କିଏ ମାନିବ? ତେଣୁ ମୁଁ ତ କାହା ଘର ଦ୍ୱାର ଯାଏନି। ଯଦି କିଏ ଗୋଟେ ଆମନ୍ତ୍ରଣ ଦେଲା କେଉଁ ନେଇକି ଯିବି, ନହେଲେ ଯିବିନି। ମୋ ମଠ ଭଲ ତ ମୁଁ ଭଲ, ମୁଁ ଏମିତି ବଇଛି। ହଁ, 20 ବର୍ଷ ଚାଲିଲା। ଆଉ ଯିଏ ଯେମିତି ଆସୁଛନ୍ତି ଆସୁଛନ୍ତି, ମୋ କର୍ତ୍ତବ୍ୟ ମୁଁ କରିଚାଲିଛି ଆଉ।
ଆଚ୍ଛା ଭଉଣୀ, ଆପଣ ଏଇଠିକାର ବାସିନ୍ଦା?
ଆଜ୍ଞା।
ଆଚ୍ଛା, ଏ ଯୋଉ ଘଣ୍ଟି ବାବା ଯୋଉ ଯାହା ସବୁ କହୁଛନ୍ତି, କ'ଣ ଏଇଟା ସତ୍ୟ?
ସତ୍ୟ, ସବୁ ପୁରା ସତ୍ୟ। ଆମେ ତ ଯେତିକି ଦିନ ହେଲା ଚଳଉଛୁ ଆମେ ସତ୍ୟ। ଆଉ
ତଳେ ସେ କହୁଛନ୍ତି ଏଇ ତଳେ ଖାଆନ୍ତି ବୋଲିକି, ଏଇ ତଳେ କ'ଣ ସେ ଖାଆନ୍ତି?
ସେ ହଁ, ସେ ତଳେ ଖାଇବେ। ଏ ତଳେ ତ ଇଏ ତ ପକ୍କା, ଦରକାର ବେଳେ ସେ ମାଟିରେ ବି ସେ ଖାଇବେ, ମାଟିରେ ଖାଇବେ।
ମାଟିରେ ଖାଆନ୍ତି କହୁଛନ୍ତି। କୁକୁର ଗୋଟେ ସାଙ୍ଗେ ମୋ ସାଙ୍ଗରେ ଖାଉଥିବ।
ହଁ, ଆଜି ତ ଖାଇଛନ୍ତି, ମୁଁ ଖାଇବାକୁ ଦେଲା।
ହାଁ, କୁକୁର ସାଙ୍ଗରେ ଖାଆନ୍ତି ମାଟି ଦିହରେ, ମାନେ କିଛି ପତ୍ର ବି ପଡ଼ିବନି,
ଆଜ୍ଞା। ନାଇଁ ନା, ପତ୍ର ନାହିଁ କି ସେ ମାଟି ଟିକେ ଖାଲି ଟିକେ ଯେମିତି ପଣା ପାଣି ଦେଲାବେଳେ ଆମେ ଯେଉଁ ପଦାରେ ନିପି ଦେଉଛେ, ସେତିକି ନିପା ହେବ, ସେ ଖାଇବେ ସେଇଠି।
ଗୋବର ପାଣି ଯେ ନିପା ହବ ତା ଦେହରେ ଖାଇବେ ସିଏ।
ମାନେ ନିପା ହେବ, ସିଏ ଖାଇବେ, ସିଏ ଖାଇବେ।
ଆଚ୍ଛା,
ତାଙ୍କ ଉଚିଷ୍ଟ ଯେଉଁ ବଳିବ, ଆପଣ ଯେବେ ବିଶ୍ୱାସ ଦେହରେ ଖାଇବାକୁ ଚାହିଁବେ, ଆପଣ ଖାଇପାରିବେ। ମୁଁ ବି ଖାଉଛି।
ଆପଣ ଖାଉଛନ୍ତି?
ଆଜ୍ଞା।
ଆଚ୍ଛା, ଯୋଉ କହୁଛନ୍ତି ସିଏ ଯେ ଯୋଉମାନେ ରୋଗୀମାନେ ଆସନ୍ତି, ଘା ଫା ହେଇଥାଏ, ସେ ତାକୁ ଜିଭରେ ଚାଟିକି ସଫା କରନ୍ତି,
ଆଜ୍ଞା। ହଁ, ସେ ଘା ଯେତେ ଅଥାନ ଥାନ ଜାଗାରେ ବି ହେଲେ ତାଙ୍କ ଗାର୍ଡ଼ିଆନକୁ ଠିଆ କରିବେ। ଯେଉଁ ମା' ମାନେ ଆଇଥିବେ, ତାଙ୍କ ଗାର୍ଡ଼ିଆନକୁ ଠିଆ କରିକିନି ସେ ଅଥାନ ଥାନ ଜାଗାରେ ବି ସେ ଘା ଚାଟିକିରି ସେ ଭଲ କରୁଛନ୍ତି।
ଚାଟିକି ସଫା କରନ୍ତି, ସେଥିରେ ପୂଜ ହେଇଥିବ,
ଚାଟିକିରି ସଫା କରିବେ। ହଁ, ପୂଜ ହେଇଥିବ, ରକ୍ତ ବି ବହୁଥିବ, ମୁଁ ନିଜେ ଦେଖିଛି।
ତାକୁ ଖାଇଦେବେ ସିଏ।
ହଁ, ସିଏ ତାକୁ ଚାଟିକିରି ସଫା କରିବେ। ତାଙ୍କର ଯେଉଁ ମଲମ ତିଆରି କରିଛନ୍ତି, ତାପରେ ତାଙ୍କର ରୀତି ମୁତାବକ ଦେବେ ଆଉ।
ଚାଟିକି କ'ଣ ସେ ପେଟ ଭିତରୁ ନିଅନ୍ତି ନା
ହଁ, ନା, ପେଟ ସେ ଛାପ ପକେଇବେନି କି ମୁହଁ ବି ଧୁଅନ୍ତିନି।
ପେଟ ଭିତରୁ ନେଇଯାଆନ୍ତି?
ଆଜ୍ଞା।
ଭଗବାନ ଦେଖନ୍ତୁ ଆଜ୍ଞା, କି ପ୍ରକାର ଦେଖନ୍ତୁ କି ମାନେ ଭଗବାନ କି କ'ଣ ମୁଁ କହିପାରିବିନି ଆଜ୍ଞା।
ଆଉ ସିଏ ରୋଷେଇ କଲେ ଖାଇବେନି।
ଭଗବାନ ଏ ତ ଅବତାର ବୋଧେ ମୁଁ ଭାବୁଛି।
ସିଏ 2.5 ବର୍ଷ ସେମିତି ରହିଥିଲେ। ତାଙ୍କୁ ଗୋଟେ ତାଙ୍କ ଉପରେ ଗୋଟେ ସାଧୁ ତାଙ୍କୁ କହିଲେ ଯେ ଗୋଟିଏ ମା ଆସିକିରି ଆପଣଙ୍କୁ ଦେଖାଶୁଣା କରିବେ। ତାପରେ ମୋତେ ଆସିକିରି ପଠେଇଲେ, ମୁଁ ଏବେ ପୂଜାବିଧି କରୁଛି। ଆଉ 3ଟି ନାଗ ତାଙ୍କର ଅଛନ୍ତି, ଗୋଟେ ନାଗୁଣୀ ଆଉ ଯୋଡ଼ିଏ ନାଗ, ଗୋଟେ କଳା ନାଗ, ଗୋଟେ ହଳଦିଆ ନାଗ, ଆଉ ଗୋଟେ ମାନେ ତମ୍ଭା କଲର୍ ନାଗ। ସେ ନାଗ ବି ଶୋଇଥିବେ, ମୁଁ ତାଙ୍କ ଉପରେ ଫୁଲ ଚଢ଼ଉଛି।
ଜୀବନ୍ତ କିଛି କ୍ଷତି କରନ୍ତିନି।
ଜୀବନ୍ତ। ନା, ସେ କିଛି କରନ୍ତିନି।
ଆଚ୍ଛା ବାବା ଗୋବର ପାଣି ଆଉ ଗୋବର ଗୋମୂତ୍ର 7 ମାସ ତଳର ତାକୁ ପିଇଦେଲେ ପ୍ରବଳ ଗ୍ୟାସ୍ ହଉଛି, ପିଇଲେ
ହଁ, ତାଙ୍କୁ ପିଇବେ। ହଁ, ସେ ପିଇବେ। ତାଙ୍କର ବି ଯିଏ ତାଙ୍କ କତିକି ଯିଏ ଆସିଥିବେ ଯେଉଁ ଦୁଃଖ ନେଇକିରି, ସିଏ ବି ତା ଦେହରୁ ଯେମିତି ମେଡ଼ିସିନ ଭଳିଆ, ଏମିତିକା ପିଇବେନି ତ, ମେଡ଼ିସିନ ଭଳିଆ ତାଙ୍କୁ ଦେବେ।
କିଛି କ୍ଷତି ହୁଏ ନା?
ନାଇଁ।
ସାଇନ୍ସ ଡକ୍ଟର ମାନେ କହୁଛନ୍ତି ଯେ ମାନେ ଗୋମୂତ୍ର କି ଯଦି ଅଧିକା ଦିନର ଗୋବର ଫିଲ୍ଟର ନ ହେଇଛି ବା ଗୋବର ପିଉଛନ୍ତି ତାହେଲେ ସେପ୍ଟିକ୍ ହେଇଯିବ, ମଣିଷ ମରିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଆଜ୍ଞା ଆଜ୍ଞା।
କିନ୍ତୁ ସେ ପିଉଛନ୍ତି ଆଜ୍ଞା ବିଜ୍ଞାନର ବିରୁଦ୍ଧରେ, କିନ୍ତୁ ସୁସ୍ଥ ଅଛନ୍ତି।
ପିଉଛନ୍ତି। ଆଜ୍ଞା। ଅଛନ୍ତି।
82 ବର୍ଷ ବୟସ, କିନ୍ତୁ ପୁରା ଫିଟ୍।
ଆଜ୍ଞା ଆଜ୍ଞା।
କ'ଣ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା
ତାଙ୍କୁ ଆମ ଏପଟରେ ମାନିଛନ୍ତି ଏମିତି, ଯାହାର ଭୋଜି ଭାତ ମନ ଇଏ ହୁଏ, ସର୍ଟେଜ୍ ପଡ଼ିବ ବୋଲି ତାଙ୍କୁ ଆଗେ ଡାକିବେ। ସିଏ ତ କେଉଁଠି ଖାଆନ୍ତିନି, ସିଏ ଆସିବେ ଖାଲି ଖନ୍ଦାଶାଳେ ଖାଲି ଯାଇକିରି ବୁଲି ଆସିବେ, ସଫିସିଏଣ୍ଟ, ତାଙ୍କର ଅଭାବ କିଛି ନଥାଏ।
ଏମିତି।
ଏମିତି।
ଆଚ୍ଛା ବାବା, ଯୋଉ ଘାକୁ ଚାଟିକି ସଫା କରନ୍ତି, ଆଚ୍ଛା ଆପଣ ଦେଖିଛନ୍ତି ଯେ
ଆଜ୍ଞା, ମୁଁ ଦେଖିଛି। ମୁଁ ପା ଏଠି କରୁଛି, ତାଙ୍କର ସବୁ ସେବା କରୁଛି, ତାଙ୍କୁ ରୋଷେଇ କରି ଖାଇବାକୁ ଦେଉଛି। ମୁଁ ନିଜେ ରହୁଛି, ମୁଁ ଗୃହିଣୀ ହେଲେ ତାଙ୍କ ସେବା କରୁଛି। ମୁଁ କିନ୍ତୁ ମାତାଜୀ ନୁହେଁ, କିନ୍ତୁ ତାଙ୍କ ସେବା ଟିକେ କରୁଛି ଆଉ।
ବାବା ହିସାବରେ ସେବା କରୁଛନ୍ତି?
ଆଜ୍ଞା ଆଜ୍ଞା।
ଆଚ୍ଛା ଭାଇ, ଆପଣ ଏଠିକାର ବାସିନ୍ଦା?
ହୁଁ।
ଆଚ୍ଛା, ଆପଣ ନାଁଟା?
ସୁମନ୍ତ ସ୍ୱାଇଁ।
ଆଚ୍ଛା ବାବା ଯୋଉ କହୁଛନ୍ତି ଯେ ବିଭିନ୍ନ ପ୍ରକାର ରୋଗୀ, ଏମିତି କ୍ୟାନ୍ସର ରୋଗୀ, ରୋଗ ଘା ଶୁଖୁନଥିବ, ପଚି ଯାଇଥିବ, ପୂଜ ବାହାରୁଥିବ, ଏକଦମ ରକ୍ତ ବାହାରୁଥିବ, ତାକୁ ଜିଭରେ ଚାଟି ସଫା କରନ୍ତି, କିଆଁ ସତ୍ୟ?
ହୁଁ, ଆମେ ଦେଖି, ହଁ, ତଳେ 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 ଭାତ ଖାଆନ୍ତି ଢାଳିକିରି ମାଟିରେ।
ଆପଣ ଦେଖିଛନ୍ତି? ତଳେ ଭାତ ଖାଆନ୍ତି ମାନେ ପଶୁଙ୍କ ଭଳିଆ
ହଁ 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 ହଁ, ମୁଁ ଟିକେ ଆଖି ଦେଖୁଛି, ଆମକୁ ମନେ କ'ଣ ନା ତମର ସିଏ ଆମ ଅଇଁଠା ଖାଇବେ, ଆମେ ତାଙ୍କ ଅଇଁଠା କାହାକୁ ଦେବେନି। ସମସ୍ତ ଲୋକ ଅଇଁଠା ଖାଇବେ ମନେକର।
ସମସ୍ତଙ୍କର ଅଇଁଠା।
ହଁ ହଁ,
ଆପଣ କ'ଣ ଭାବୁଛନ୍ତି ସେ କ'ଣ ଭଗବାନ ନା କ'ଣ?
ଭଗବାନ ଭାବୁନି, ସେ କ'ଣ ଜାଣିଛନ୍ତି ନା କ'ଣ?
ଆଉ
ଆଉ
ଏମିତିଆ ତ ଜାଣେ କଲ ମାନେ ଏମିତିଆ କାମ ସେ ତ ମରିଯିବ ନା ଆଜ୍ଞା। ତଳେ ଜୀବାଣୁ, ଅନେକ ଜୀବାଣୁ ଅଛନ୍ତି ତଳେ,
ସେ ଖାଉଛନ୍ତି ବା, ଦେଖିବ ଆଖି ଦେଖିବ, ତମ ଆଖି ଦେଖିବ ନିଜେ ଢାଳିକି ଖାଉଛନ୍ତି ତଳେ ଏଇଠି।
କୁକୁର ଭଳିଆ
ହୁଁ, ଗୋଳେଇକି ଖାଇବେ।
ତଳେ ଗୋଳେଇ କୁକୁର ଭଳିଆ ଖାଇବେ।
ହଁ ହଁ ହଁ,
ଗୋବର ପାଣିକି ପିଉଛନ୍ତି ଆଜ୍ଞା, 5 ବର୍ଷ 3 ବର୍ଷ ଗୋବରକୁ ପାଣି କରି ପିଉଛନ୍ତି, ମୁତୁକୁ ଗୋମୂତ୍ରକୁ।
ହୁଁ, ହଁ ହଁ, ହୁଁ, ଆମେ ଦେଖିଛୁ ଲୋକଙ୍କଟା ହେଇଥିଲା ଧର କ'ଣ କହିଲ ବିନ୍ସ, ସେ ବିନ୍ସକୁ ନଇଁ ପଡ଼ିକି ଚାଟିଲେ ଜିଭରେ ଏମିତି ଜିଭ ଦେହରେ। ମୁଁ ବାବା ଏଇଟା କ'ଣ? ଆଉ ତାଙ୍କର ଦେଖ ପୁରା ହଳଦୀ ଭଳିଆ ବାବା।
ସେ ବିଞ୍ଚ କ'ଣ ଜିଭରେ ଚାଟି ସଫା କଲେ ଭଲ ହେଇଗଲା?
ହୁଁ, ଭଲ ଲାଗିଲା।
ଭଲ ହେଇଗଲା।
ହୁଁ,
ଆଶ୍ଚର୍ଯ୍ୟ କିମ୍ଭୂତ କିମ୍ବାକାର ଆଜ୍ଞା, ଅଦ୍ଭୁତ ଲାଗୁଛି ବାସ୍ତବିକ କଥା ଶୁଣିଲା ବିଶ୍ୱାସ ନ ହଉଥିଲେ ମଧ୍ୟ ସତ୍ୟ ଆଜ୍ଞା।
ତମେ ରହୁନ ଦେଖିବ, ଦିନେ ରୁହ ଦେଖିବ।
କିନ୍ତୁ ଦେଖିବ, ତାଙ୍କର ଦେଖିବ ସତ ମିଛ।
ଆପଣ କିନ୍ତୁ ଆଖିରେ ଦେଖିଛନ୍ତି?
ହଁ, ଆଖି ଆମେ ଦେଖିଛୁ, ନିଜେ ଦେଖିଛୁ।
ଆପଣ ଯେଉଁ କହୁଛନ୍ତି, ବାବା ଯାହା କହୁଛନ୍ତି ଯେ ତଳେ, ଆପଣ ଯେଉଁ କହୁଛନ୍ତି ତଳେ କୁରେଇକି ଖାଇବେ ଏକଦମ କୁକୁର ଭଳିଆ, ତାପରେ ଘାକୁ ଚାଟିକି ଜିଭରେ ସଫା କରିବେ, ଗୋବର ପାଣି ଆଉ ଗୋବର ଗାଈ ମୂତକୁ ପିଉଛନ୍ତି ଆଜ୍ଞା।
ହୁଁ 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 ହୁଁ
ଅଦ୍ଭୁତ ଆଜ୍ଞା, ବାସ୍ତବିକ ସତରେ ମାନେ ମୁଁ ମୋ ପାଖରେ ମାନେ କିଛି ୱାର୍ଡ଼ ନାହିଁ ବା ଶବ୍ଦ ନାହିଁ ମୁଁ କହିବା ପାଇଁ ଏ ବିଷୟରେ।
ହୁଁ।
ଅଦ୍ଭୁତ ଆଜ୍ଞା। ତଥାପି ବି ସେ ସୁସ୍ଥ ଏବଂ ଫିଟ୍, 81 82 ବର୍ଷ ବୟସରେ ଏତେ ସୁସ୍ଥ ଏବଂ ଏତେ ଫିଟ୍, ଯାହାକି ଜଣେ କେବେ ହେଲେ ରହିବନି, ସାଧାରଣ ମଣିଷ କେବେ ରହିପାରିବ ଆଜ୍ଞା। ଆପଣମାନଙ୍କୁ ଦେଖେଇଲୁ ଆମେ ଘଣ୍ଟି ବାବାଙ୍କ ବିଷୟରେ, ରହସ୍ୟମୟ ବାବା ଆଜ୍ଞା। ଏମିତି ରହସ୍ୟରେ ପରିପୂର୍ଣ୍ଣ ଆଜ୍ଞା, ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ, ମାନେ ବିଶ୍ୱରେ ଯେମିତି ଆଶ୍ଚର୍ଯ୍ୟର ବିଷୟ ଅଛି ଏବଂ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ସ୍ଥାନ ଅଛି, ସେହିପରି ଏ ଘଣ୍ଟି ବାବା ହେଉଛନ୍ତି ଜଣେ ରହସ୍ୟ ଏବଂ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ବାବା ଜଣେ। ଗୋବର, କଞ୍ଚା ଗୋବରର ପାଣିକି ସିଏ କମ୍ ସେ କମ୍ ଅଧ ଗିଲାସ ପାଣି ପିଇଯାଆନ୍ତି ଏବଂ ମୂତ୍ର, ଗୋମୂତ୍ର 6 6 ମାସର ବର୍ଷ, 5 5 ବର୍ଷର ଗୋବର ମୂତ୍ର, ଗାଈ ମୂତ୍ରକୁ ମଧ୍ୟ ପିଇ ଦିଅନ୍ତି। ଏବଂ ତାଙ୍କର ବାସନ ନାହିଁ, ତଳେ ସିଏ କୁକୁର ଭଳିଆ, ଗାଈ ଗୋରୁ ଭଳିଆ, ପଶୁଙ୍କ ଭଳିଆ, କୁକୁର ଭଳିଆ ତଳେ ମାଟି ଦେହରେ କୁଡ଼େଇ ଖାଆନ୍ତି। ତାଙ୍କ ସାଙ୍ଗରେ କୁକୁର ମଧ୍ୟ ଖାଆନ୍ତି। ଅଦ୍ଭୁତ ଏବଂ ଆପଣମାନେ ବିଶ୍ୱାସ ନ କରୁଥିଲେ ମଧ୍ୟ ଏହା ସତ୍ୟ। ଯେଉଁମାନେ ଏଠାରେ ବଡ଼ ବଡ଼ ରୋଗ ବ୍ୟାଧିରେ ବା ଯେଉଁମାନଙ୍କର ଘା ଶୁଖେନା ଏବଂ ଏମିତିକି କ୍ୟାନ୍ସର ହେଇଯାଇଛି, ପଚି ଯାଇଛି, ଘା ସଢ଼ିଯାଇଛି, ପୂଜ ହେଉଛି, ରକ୍ତ ବହୁଛି ଏବଂ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି, ଡକ୍ଟରମାନେ ଫେରେଇ ଦେଇଛନ୍ତି ଆଜ୍ଞା, ସେ ଏଠାକୁ ଆସନ୍ତି ଏବଂ ତାକୁ ବାବା, ଘଣ୍ଟି ବାବା ଜିଭରେ ଚାଟିକି ସେ ସ୍ଥାନକୁ ସଫା କରିଦିଅନ୍ତି ଏବଂ 3 ଥର 4 ଥର ଚାଟିଲା ପରେ ଆଜ୍ଞା ସେ ଆରୋଗ୍ୟ ଲାଭ କରିଛନ୍ତି ଏବଂ ଭଲ ହୋଇଯାଇଛନ୍ତି। ନିରାଟ ସତ୍ୟ ଆଜ୍ଞା, ଏଠାକାର ଲୋକ, ଏଠାକାର ବାସିନ୍ଦା ସବୁ କହୁଛନ୍ତି। ଆପଣମାନେ ବିଶ୍ୱାସ ନ କରୁଥିଲେ ମଧ୍ୟ, ଆପଣଙ୍କୁ ବିଶ୍ୱାସ ନ ହେଉଥିଲେ ମଧ୍ୟ ନିରାଟ ସତ୍ୟ। ଆପଣ ଭାବୁଥିବେ ଯେ ଆମ ଅନ୍ଧବିଶ୍ୱାସ ପ୍ରଚାର କରୁଛୁ, ଅନ୍ଧ କଥା ଆମେ ବିଶ୍ୱାସର ଏବଂ ବିଜ୍ଞାନର ବିରୁଦ୍ଧରେ ଆମେ କହୁ, ଆଲୋଚନା କରୁଛୁ, ବିଜ୍ଞାନ ବିରୁଦ୍ଧରେ ଆଜ୍ଞା କହୁଛୁ। ନାଇଁ ଆଜ୍ଞା, ଆମେ ବି ପାଠ ପଢ଼ିଛୁ ଆଜ୍ଞା, ଆମେ ବି ଆଜ୍ଞା ବିଜ୍ଞାନର ଛାତ୍ର, ଆମେ ବି ଆଜ୍ଞା ଶିକ୍ଷିତ, କିନ୍ତୁ ଆଜ୍ଞା ଏଇଟା ଆଧ୍ୟାତ୍ମିକ ଜିନିଷ ଆଜ୍ଞା, ଯାହା ବିଜ୍ଞାନ କରିନପାରେ, ଯାହା ଆଜିକାଲିର ଆଧୁନିକ ସଭ୍ୟତା, ଆଧୁନିକ ଲୋକ, ଆଧୁନିକ ଯନ୍ତ୍ରପାତି ଯାହା ସମାଧାନ ନ କରିପାରେ ଆଜ୍ଞା, ଆଧ୍ୟାତ୍ମିକ ଏବଂ ସାଧନା ଏବଂ ସାଧୁସନ୍ଥମାନଙ୍କର ତାଙ୍କର ଧ୍ୟାନ ଏବଂ ତାଙ୍କର ଯୋଗ ତପସ୍ୟାର ଶକ୍ତିରେ ସେମାନେ ଆଜ୍ଞା ବଡ଼ ବଡ଼ ସାଧ୍ୟ ରୋଗୀ ଏବଂ ବଡ଼ ବଡ଼ ସଢ଼ି ଯାଉଥିବା ଶରୀର ଅଙ୍ଗକୁ ମଧ୍ୟ ଏହି ପ୍ରକାର ଚାଟିକି ଏବଂ ବିଭିନ୍ନ ପ୍ରକାର ମନ୍ତ୍ର ମାଧ୍ୟମରେ ଭଲ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଘଣ୍ଟି ବାବା। ଯଦି ଆପଣମାନଙ୍କୁ ଏ ଘଣ୍ଟି ବାବାଙ୍କର ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କର ହୃଦୟକୁ ଛୁଇଁ ପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦାସର୍ବଦା ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଉ। ତେଣୁ ଯଦି ଆପଣମାନଙ୍କୁ ହୃଦୟକୁ ଛୁଇଁ ପାରିଥିବ ଏ ଭିଡ଼ିଓଟି, ଆପଣଙ୍କୁ ଆନନ୍ଦ ଦେଇପାରିଥିବ, ଆପଣଙ୍କୁ କିଛି ବି ଜ୍ଞାନ ବଢ଼େଇ ପାରିଥିବ, ତ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।